ତାମିଲନାଡୁରେ ବିମାନବନ୍ଦର ରାଜନୀତି, ପ୍ରକଳ୍ପ ବାତିଲ, ରାଗିଲେ ବିରୋଧୀ।
வகையில் முதல் கட்டமாக
ତାମିଲନାଡୁ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି।
எரிவாயு சிலிண்டருக்கான விலை பயனாளிகளின் வங்கி கணக்கில் நேரடியாக.
ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ବିବାଦୀୟ ପରନ୍ଦୁର ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରକଳ୍ପକୁ ବାତିଲ କରିବା ପାଇଁ ଘୋଷଣା କରିଛନ୍ତି। କୃଷକ ଏବଂ ସ୍ଥାନୀୟ ଲୋକଙ୍କ ବିରୋଧକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ପୂର୍ବତନ ଡିଏମ୍କେ ସରକାର ଅମଳରେ କାଞ୍ଚିପୁରମର ପରନ୍ଦୁରରେ ଏ ବିଶାଳ ଏୟାରପୋର୍ଟ ପାଇଁ ଯୋଜନା ହୋଇଥିଲା। ମାତ୍ର ଏହାଦ୍ୱାରା ହଜାର ହଜାର ଚାଷୀ ବିସ୍ଥାପିତ ହେବା ସହ ପ୍ରାୟ 55% ଜଳାଶୟ ଜାଗା ନଷ୍ଟ ହେବାର ଆଶଙ୍କା ଥିଲା। ଏହାକୁ ବିରୋଧ କରି ସ୍ଥାନୀୟ ଲୋକ ଦୀର୍ଘଦିନ ଧରି ଆନ୍ଦୋଳନ ଚଳାଇଥିଲେ।
எனவே
ନିର୍ବାଚନ ପୂର୍ବରୁ ବିଜୟ ଏହି ଆନ୍ଦୋଳନକୁ ସମର୍ଥନ କରିଥିବା ବେଳେ କ୍ଷମତାକୁ ଆସିବା ପରେ ନିଜ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଏ ନିଷ୍ପତ୍ତିକୁ ନେଇ ରାଜନୈତିକ ବାତାବରଣ ସରଗରମ ହୋଇଛି।
He cannot drop it. It is the see, Civil Aviation Ministry is in the control of the Government of India, not under Tamil Nadu state. And they had procured space and given it to the Civil Aviation Department. Then how can he stop it? He wanted it to be stopped. He should go to Delhi and speak to the people, ministers, but then finalize it. He cannot announce it. It is the Civil Aviation Ministry which has to announce this.
କେବେ ମାଗଣା ମୁଦି, କେବେ ଶାଢ଼ୀ, ମାଗଣା ସିଲିଣ୍ଡର ସାଙ୍ଗକୁ ବସ୍ ସେବା।
முதல் கட்டமாக 302 சிலிண்டர் திட்டத்தில் ஆண்டிற்கு
ଗତ 10 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ବିବାହ ପାଇଁ 9 ଗ୍ରାମ ସୁନା ମୁଦି, ଶାଢ଼ୀ, ମାଗଣା ଗ୍ୟାସ୍, ବସ୍ ସେବା ଏମିତି କିଛି ଲୋଭନୀୟ ଘୋଷଣା କରିଛନ୍ତି।
எரிவாயு சிலிண்டருக்கான விலை பயனாளிகளின் வங்கி கணக்கில் நேரடியாக வரவு வைக்கப்படும்.
ଜନତାଙ୍କ ନିକଟରେ ଅଧିକରୁ ଅଧିକ ପହଞ୍ଚିବାକୁ ତାଙ୍କର ଇଏ ଏକ ସହଜ ରଣନୀତି ହୋଇପାରେ କିମ୍ବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଡେରି ନକରି ପୂରା କରିବାର ଚେଷ୍ଟା କୁହାଯାଇପାରେ।
இத்திட்ட பயனாளிகள் எரிவாயு சிலிண்டர் பதிவு செய்து.
ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ଏହା କିନ୍ତୁ ବିରୋଧୀ ଶିବିରରେ ହଲଚଲ ସୃଷ୍ଟି କରୁଛି।
The quantity what you have promised, you have not given. Number two, the number of people who have reduced by some slabs. So it is not very clear as to how you are going to come out. So whatever you have promised, I think you have to deliver because it is for the household.
ମୁଖ୍ୟମନ୍ତ୍ରୀ ବିଜୟ କାର୍ଯ୍ୟଭାର ସମ୍ଭାଳିବାକୁ ମାତ୍ର କେଇ ଦିନ ହିଁ ପୂରିଛି, କିନ୍ତୁ ଅନ୍ୟ ରାଜ୍ୟର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିଜୟଙ୍କ ଚର୍ଚ୍ଚା, ଲୋକପ୍ରିୟତା କିନ୍ତୁ ବେଶ୍ ଅଧିକା। ଏହା ପଛରେ ତାଙ୍କର ଘୋଷଣା ଓ ସବୁ ବର୍ଗଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କୁହାଯାଇପାରେ। Bureau report, Kanak news.